ବିଜେଡ଼ିରେ ଯୋଗ ଦେଇଛନ୍ତି ବିଶିଷ୍ଟ ଯାତ୍ରା କଳାକାର ଦୈତାରୀ ପଣ୍ଡା। ବିଜୁ ଜନତା ଦଳରେ ସାମିଲ ହେବା ସହ ଏଥର ଦଳ ପାଇଁ ପ୍ରଚାର କରିବେ ଦୈତାରୀ। ଦୈତାରୀଙ୍କ ଡାଇଲଗ୍ରେ କମ୍ପିବ ପ୍ରଚାର ମଇଦାନ। ଶୁଣିବାକୁ ମିଳିବ ଦୈତାରୀ ପଣ୍ଡାଙ୍କର ଦମଦାର ଡାଇଲଗ୍। ଦୈତାରୀଙ୍କ ସମେତ ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡ଼ିରେ ସାମିଲ ହୋଇଛନ୍ତି 30 ଜିଲ୍ଲାରୁ 29 ଜଣ ବିଶିଷ୍ଟ କଳାକାର। ଦୈତାରୀଙ୍କ ସମେତ ଜଣାଶୁଣା ଅଭିନେତା ବାପି ପଣ୍ଡା, ଚୈତନ୍ୟ ପାଇକ, ରମେଶ ନାୟକ, ସୁଭାଷ ବେହେରା, ଶିବରାମ ପ୍ରଧାନଙ୍କ ଭଳି ଅନେକ ବିଶିଷ୍ଟ କଳାକାର ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଛନ୍ତି। ସେହିପରି ଏମାନଙ୍କ ସହ 300ରୁ ଅଧିକ କଳାକାର ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଆକୃଷ୍ଟ ହୋଇ ବିଜେଡ଼ିରେ ଯୋଗ ଦେବାକୁ ଏମାନେ ପୂର୍ବରୁ ଆବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିବା ପରେ ଏମାନେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଦଳରେ ଏମାନଙ୍କୁ ପାଛୋଟି ନେଇଛନ୍ତି ବିଧାୟକ ଦେବୀ ମିଶ୍ର, ସାଂସଦ ମାନସ ମଙ୍ଗରାଜ ଓ ଅମର ପଟ୍ଟନାୟକ। ସଂସ୍କୃତିର ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିବଦ୍ଧତା ରହିଛନ୍ତି। ଓଡ଼ିଶା ହେଉଛି ସଂସ୍କୃତି ଏବଂ କଳା ମାଟି। ନବୀନ ବାବୁଙ୍କ ନେତୃତ୍ୱରେ ସାଂସ୍କୃତିକ ଆଭିମୁଖ୍ୟ ଦେଖି ଏହି କଳାକାରମାନେ ବିଜେଡ଼ିରେ ମିଶିଥିବା କହିଛନ୍ତି ବିଧାୟକ ଦେବୀ ମିଶ୍ର। ଓଡ଼ିଶାର ସଂସ୍କୃତି ଭାସ୍କର୍ଯ୍ୟକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଏବଂ ଯାହା କରୁଛନ୍ତି, ସେଥିପାଇଁ ସେମାନେ ବିଜେଡ଼ିରେ ସାଂସ୍କୃତିକ ସାମୁଖ୍ୟରେ ମିଶୁଛନ୍ତି। ଏହା ଓଡ଼ିଶାର କଳାକୁ ଆହୁରି ଆଗକୁ ନେବ ବୋଲି ଆଶା କରିଛନ୍ତି ସାଂସଦ ଅମର ପଟ୍ଟନାୟକ। ଓଡ଼ିଶାରେ କଳାକାର ଓ କଳାକାର ବିକାଶ କଥା କେହି ଚିନ୍ତା କରିନଥିଲେ, ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖୀ, ଗରିବ ଓ କଳାକାରଙ୍କ ଦୁଃଖ ହୃଦୟ ଅନୁଭବ କଲେ। କେବଳ କଳାକାର ଭତ୍ତାରେ ରହିବେନି ବୋଲି ରୋଜଗାର ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଆମ ପାଇଁ ନୂଆ ନୁହେଁ, ଏହା ଆମ ପାଇଁ ପୂର୍ବ ଓ ନୂଆ ଅଭିନୟ। ସମସ୍ତଙ୍କୁ ଉଚ୍ଚସ୍ତରକୁ ନେବାକୁ ନବୀନ ପଟ୍ଟନାୟକ ପ୍ରୟାସ କରିଛନ୍ତି ବୋଲି କହିଛନ୍ତି ଦଳରେ ଯୋଗ ଦେଇଥିବା କଳାକାରମାନେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।